ଚାନ୍ଦବାଲି ଏନ. ଏ. ସି ଅନ୍ତର୍ଗତ ଗୋଲାଡ଼ିଆ ଏବଂ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରର 4 ପଞ୍ଚାୟତରେ ଜିଲ୍ଲା ଯୋଜନା ବୋର୍ଡ ଅଧକ୍ଷ ତଥା ବିଧାୟକ ଡ଼ଃ ବ୍ୟୋମକେଶ ରାୟ ଯୋଗଦାନ କରି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ସହ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଗରିବଙ୍କ ପାଇଁ ସମର୍ପିତ ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଲୋକମାନେ ଆଉ ନିଜ ଚିକିତ୍ସା ପାଇଁ ଆଉ ଜମିବାଡ଼ି ବନ୍ଧା ପକାଇବାକୁ ପଡ଼ିବ ନାହିଁ ବୋଲି ନିଜ ଅଭିଭାଷଣରେ ଉଲ୍ଲେଖ କରିଥିଲେ ଡକ୍ଟର ରାୟ। ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ଦୀକ୍ଷିତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ତଥା କାର୍ଡ ବଣ୍ଟନ ଉତ୍ସବରେ ସଭାପତିତ୍ୱ କରିଥିଲେ ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନ, ବରିଷ୍ଠ ବିଜେଡି ନେତା ନରେଶ ଚନ୍ଦ୍ର ମାଝୀ, ଯୁବନେତା ପ୍ରିନ୍ସ ରାକେଶ ନାୟକ, ଜିତେନ୍ଦ୍ର ପାଣି, ଶେଖ ଫିରୋଜ ପ୍ରମୁଖ ଏହି ମାରାଥନ ବୈଠକମାନଙ୍କରେ ସେମାନଙ୍କର ମତ ରଖିଥିଲେ। ଗୋପୀନାଥପୁର ପଞ୍ଚାୟତରେ ବରିଷ୍ଠ ନେତା ଖଗେଶ୍ୱର ବେହେରା, ପ୍ରଭାତ ସାହୁ, ସମିତି ସଭ୍ୟ ବିପିନ ବିଶ୍ୱାଳ, ବିଦ୍ୟାଧର ସାହୁ ସଂଯୋଜନାରେ ଥିବାବେଳେ ବଜରାପୁର ପଞ୍ଚାୟତରେ ରାଉଳ ସାହୁ, ରଘୁନାଥ ସାହୁ, ସଚିତ୍ରା ବେହେରା, ରଙ୍କନିଧି ସାହୁ, ତୋଟାପଡ଼ା ପଞ୍ଚାୟତରେ ଭରତ ସେଠୀ, ଗଗନ ଦାସ, ଦୁର୍ଯ୍ୟୋଧନ ବାରିକ, ଶଙ୍କର୍ଷଣ ଦଳେଇ ପ୍ରମୁଖ ଉପସ୍ଥିତ ଥିବାବେଳେ ଖଦଡ଼ା ପୋଖରୀ ପଞ୍ଚାୟତରେ ପପୁ ବିଶ୍ୱାଳ, ସୁଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗଲା 26 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଭଦ୍ରକ ଜିଲ୍ଲାରେ ଏବଂ ଆଜି ପାଖାପାଖି 4 ଦିନ ହେଲାଣି ସବୁ ପଞ୍ଚାୟତରେ ଏହି କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଆଜି ଘଣ୍ଟେଶ୍ୱରରେ ଏହି କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ହେଉଥିଲା। ଚାନ୍ଦବାଲି ବ୍ଲକର ପାଖାପାଖି 56,000ରୁ ଉର୍ଦ୍ଧ୍ୱ ପରିବାର ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଅନ୍ତର୍ଭୁକ୍ତ ହେବେ, ଯାହାକି 90% ପାଖାପାଖି ଲୋକ ଏହି କାର୍ଡ଼ର ସୁଫଳ ପାଇପାରିବେ। ଏବଂ ଭଦ୍ରକ ଜିଲ୍ଲାରେ ପ୍ରାୟ 11.5 ଲକ୍ଷ ଲୋକ, ପାଖାପାଖି 86% ଲୋକ ଭଦ୍ରକ ଜିଲ୍ଲାରେ ଏହି ସୁଫଳ ପାଉଛନ୍ତି। ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଗୋଟେ ଅଭୂତପୂର୍ବ ପଦକ୍ଷେପ ଏବଂ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିରାଟ ପରିବର୍ତ୍ତନ ହେବ, ଯେଉଁଥିରେ ଗରିବ ଗୁରୁବା ଲୋକ, କୃଷକ, ଶ୍ରମିକ, ନିଷ୍ପେଷିତ, ଅବହେଳିତ, ମହିଳା ସମସ୍ତେ, ୟା ଦେହରୁ 5 ଲକ୍ଷ ଲେଖାଏଁ ପୁରୁଷମାନେ ଏବଂ ମହିଳାମାନେ 10 ଲକ୍ଷ ଲେଖାଏଁ ବେନିଫିଟ୍ ପାଇପାରିବେ। 240ଟି ନର୍ସିଂ ହୋମ୍ ଏବଂ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଏଥିରେ ଟ୍ୟାଗ୍ କରାଯାଇଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଦିଲ୍ଲୀ, ମୁମ୍ବାଇରେ ମଧ୍ୟ ଟାଟା ମେମୋରିଆଲ ଭଳିଆ ବଡ଼ ବଡ଼ ହସ୍ପିଟାଲକୁ ଟ୍ୟାଗ୍ କରାଯାଇଛି। ମୁଁ ନିଶ୍ଚିତ ଭାବରେ କହିବି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ।
ଆମର ଏଇ ଘଣ୍ଟେଶ୍ୱରର ଯେଉଁ 4 ପଞ୍ଚାୟତ, 5300 PDS ration କାର୍ଡ଼ଧାରୀ ଲୋକ ଏଇ କାର୍ଡ଼ ପାଇବାକୁ ଯାଉଛନ୍ତି।
ତ କେମିତି କ'ଣ ସେମାନଙ୍କୁ କେମିତି ଆପଣ ବୁଝାଉଛନ୍ତି, ତାର କ'ଣ କେମିତି ଉପକାରିତା?
ଓଡ଼ିଶା ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଏଇ ଯେଉଁ ବିଏସ୍କେ କାର୍ଡ଼ର କିଭଳି ତାକୁ ବ୍ୟବହାର କରାଯାଇପାରିବ, ତାର ଯେଉଁ ଫେସିଲିଟି ଗୁଡ଼ା ଅଛି, ସେଇଟାକୁ ଜଣାଇବା ପାଇଁ ଆମେ ବିଭିନ୍ନ ପଞ୍ଚାୟତରେ ଆଜି ଏ କାର୍ଯ୍ୟକ୍ରମ କରିଛୁ। ଆଉ କୋଭିଡ଼ ନିୟମ ଅନୁଯାୟୀ ଯେଉଁମାନଙ୍କୁ ଆମେ ଡାକିଛୁ, ସମସ୍ତଙ୍କୁ ଆମେ ସେଇ କାର୍ଡ଼ର କିଭଳି ବ୍ୟବହାର କରାଯାଇପାରେ, ସେ କାର୍ଡ଼ରୁ କିଭଳି ସୁଫଳ ପାଇପାରିବା ଓ ଯେଉଁ ବ୍ୟବସ୍ଥାଗତ ଯେଉଁ ତ୍ରୁଟି ଅଛି ତାକୁ କେମିତି ସଂଶୋଧନ କରାଯାଇପାରିବ, ତାର 104 ଯେଉଁ କଲ୍ ସେଣ୍ଟର ଅଛି ତାର ଉପଯୋଗିତା କ'ଣ, ସେ ବାବଦରେ ଆମେ ଆଜି 4 ପଞ୍ଚାୟତରେ ବୁଲି ବୁଲି ସେ ବାବଦରେ ସଚେତନତା କରୁଛୁ।
ତ ଲୋକମାନେ କେମିତି ସୁଫଳ ପାଇବେ, କେତେ ଟଙ୍କା?
ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଯୋଜନାଟି ଆଜି ଲାଗୁ ହେଇଛି ଏଇ ଘଣ୍ଟେଶ୍ୱର ଅଞ୍ଚଳରେ, ଏକ ଯୁଗାନ୍ତକାରୀ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ସ୍ୱାସ୍ଥ୍ୟ ସେବାରେ। ଆଉ ୟାର ଯେଉଁ ପ୍ରାଥମିକତା ଆମେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକମାନେ ସଚେତନ ହୁଅନ୍ତୁ ଓ ଏଇ କାର୍ଡ଼ ଦ୍ୱାରା ସେମାନେ ଚିକିତ୍ସାର ଗ୍ୟାରେଣ୍ଟି ପାଇବା ସହିତ ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ସମସ୍ତ ସୁବିଧା କେମିତି ପାଇପାରିବେ, ସେ ବାବଦରେ ସେମାନଙ୍କୁ ଆମେ ସୁଚାରୁ ରୂପେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।